ଓଡ଼ିଶା ରାଜନୀତିରେ ନୂଆ ସମୀକରଣ। ଓଡ଼ିଶାରେ କାହାର ଲୋକପ୍ରିୟତା ଅଧିକ, ଅପରାଜିତା ନା ସୁଜାତା? ରାଜନୀତିରେ କାହାର ବଢୁଛି ପ୍ରଭାବ? ଓଡ଼ିଶା ରାଜନୀତିରେ ଏବେ ଦୁଇ ମହିଳା ଚେହେରାକୁ ନେଇ ଚର୍ଚ୍ଚା। ଜଣେ ଶାସକ ଦଳ ବିଜେପିର ସାଂସଦ, ଆଉ ଜଣେ ବିରୋଧୀ ବିଜେଡିର ଚର୍ଚ୍ଚିତ ନେତ୍ରୀ। ଜଣେ ଭୁବନେଶ୍ୱର ରାଜନୀତିରେ ନିଜର ଦବଦବା ରଖିଛନ୍ତି, ଆଉ ଜଣେ ବିଜେଡିରେ ନିଜର ସ୍ୱତନ୍ତ୍ର ପରିଚୟ ଓ ରାଜନୈତିକ ଉପସ୍ଥିତି ପାଇଁ ଚର୍ଚ୍ଚାରେ ରହିଛନ୍ତି। ଆମେ କହୁଛୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ନେତ୍ରୀ ସୁଜାତା ରାଉତଙ୍କ କଥା। ପ୍ରଶାସନିକ କ୍ୟାରିୟର ପରେ ସକ୍ରିୟ ରାଜନୀତିରେ ପାଦ ରଖିଥିଲେ ଅପରାଜିତା। ବିଜେପିରେ ଯୋଗଦେବା ପରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ଜିତିଥିଲେ। ତାଙ୍କର ରାଜନୈତିକ ଶୈଳୀକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ସଂସଦରେ ପ୍ରସଙ୍ଗ ଉଠାଇବାଠାରୁ ଆରମ୍ଭ କରି ନିଜ ସଂସଦୀୟ କ୍ଷେତ୍ରରେ ଲୋକଙ୍କ ସହ ଯୋଗାଯୋଗ ରଖିବା ପର୍ଯ୍ୟନ୍ତ ନିଜର ଏକ ରାଜନୈତିକ ଛବି ତିଆରି କରିଛନ୍ତି ସେ। ବିଶେଷ କରି ମହିଳା, ଯୁବପିଢ଼ି ଓ ସହରାଞ୍ଚଳର ଭୋଟରଙ୍କ ମଧ୍ୟରେ ତାଙ୍କ ରାଜନୈତିକ ଉପସ୍ଥିତିକୁ ନେଇ ଚର୍ଚ୍ଚା ହୋଇଥାଏ। ଆଜିର ରାଜନୀତି କେବଳ ମଞ୍ଚ ଓ ରାଲିରେ ସୀମିତ ନାହିଁ। ସୋସିଆଲ ମିଡିଆ ମଧ୍ୟ ନେତାଙ୍କ ଲୋକପ୍ରିୟତା ମାପିବାର ଏକ ବଡ଼ ମାଧ୍ୟମ ପାଲଟିଛି। ଅନ୍ୟପଟେ ରହିଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ। ବିଜେଡିରେ ତାଙ୍କର ରାଜନୈତିକ ସକ୍ରିୟତାକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। ବିଜେଡିର ରାଜନୈତିକ କାର୍ଯ୍ୟକ୍ରମ, ଦଳୀୟ ସଂଗଠନ, ମହିଳା ଓ ଯୁବବର୍ଗ ସହ ଯୋଗାଯୋଗ, ବିଭିନ୍ନ ପ୍ରସଙ୍ଗରେ ତାଙ୍କର ସକ୍ରିୟତା ଦଳୀୟ ରାଜନୀତିରେ ତାଙ୍କୁ ଏକ ଚର୍ଚ୍ଚିତ ଚେହେରା କରିଛି। ଖାସ୍ ତାଙ୍କ ପାଖରେ ମହିଳା ଭୋଟ ବ୍ୟାଙ୍କ। ମିଶନ ଶକ୍ତିର ସଚିବ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ସୁଜାତା। ସେବେଠୁ ସେ ଚର୍ଚ୍ଚିତ ଚେହେରା ଭାବେ, ଆଉ ଏବେ ବିଜେଡି ମିଶିବା ପରେ ତାଙ୍କର ଦବଦବା ମଧ୍ୟ ବଢ଼ିଯାଇଛି। ବିଜେଡି ଏବେ ବିରୋଧୀ ଦଳରେ। ଏଭଳି ସମୟରେ ଦଳର ଯେଉଁ ନେତା ନେତ୍ରୀମାନେ ସଂଗଠନକୁ ତଳ ସ୍ତରରେ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ମଧ୍ୟରେ ସୁଜାତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଯଦି ନିର୍ବାଚନୀ ରାଜନୀତିକୁ ମାପକାଠି କରାଯାଏ, ତେବେ ଅପରାଜିତାଙ୍କ ପାଖରେ ରହିଛି ନିର୍ବାଚନୀ ବିଜୟର ଅଭିଜ୍ଞତା ଏବଂ ସାଂସଦ ଭାବରେ ଦାୟିତ୍ୱ। ଅନ୍ୟପଟେ ସୁଜାତାଙ୍କ ପାଇଁ ଦଳୀୟ ସଂଗଠନ ଓ ରାଜନୈତିକ ସକ୍ରିୟତା ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ଦଳୀୟ ସଂଗଠନରେ କିଏ ଅଧିକ ପ୍ରଭାବଶାଳୀ ହେବେ, ନିର୍ବାଚନ ମଇଦାନରେ କିଏ ନିଜର ଲୋକପ୍ରିୟତାକୁ ଭୋଟରେ ପରିଣତ କରିପାରିବେ, ଏହା ହିଁ ଆଗାମୀ ଦିନରେ ବଡ଼ ପରୀକ୍ଷା। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।